ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଥରେ ଆପଣଙ୍କ ପାଖରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଆଜି ହେଲା ଦ୍ୱିତୀୟ ରଜ। ତ ଦେଖିବା ଆଜିର କେମିତି କ'ଣ ହେଉଛି, କିଏ କ'ଣ କରୁଛି। ଚାଲନ୍ତୁ ପ୍ରଥମେ ଦେଖିବା, ବାକି ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭୂମି ମା ଗାଧଉଛି ଆମର ସୁନା ପିଲା ଭଳିଆ ହେଇକି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯାହାକି ବାଡ଼ିରେ ଭାଇ ଅଛନ୍ତି, ଯାହାକି ଆମ ଗଞ୍ଜା ଦୁଇଟା ଲଢ଼େଇ କରୁଛନ୍ତି। ଏଠି ଦେଖିପାରୁଥିବେ, ପୁରା ପରିଷ୍କାର ଭାବରେ ଲଢ଼େଇ ଚାଲିଛି ସକାଳୁ ସକାଳୁ। ତ ବାଡ଼ିରୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ମୁଁ ରୋଷେଇ ଘରେ ପହଞ୍ଚି ଯାଇଛି, ଯାହାକି ସୁନ୍ଦର ଭାବରେ ଇଟଲି ତିଆରି କରାହେଇଛି। କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ ପୁରା। ତ ସେପଟେ ଇଟଲି ଚାଲିଛି, ତ ଏପଟେ ଦେଖିପାରୁଥିବେ ବୋଉ ସକାଳୁ ସକାଳୁ ପଖାଳ ଭାତ ଖାଇ ଦେଉଛନ୍ତି।
ତ ଏଠି ଗୋଟେ ଯବାନକୁ ଦେଖିପାରୁଥିବେ, ଯାହାକି ମୋବାଇଲ ବସିକି ଦେଖୁଛି ଗାଧା ପାଧା ସାରିକି ଆସିକି ଥଣ୍ଡା ପବନ ଖାଇକି। ଇଏ ହିରୋକୁ ଦେଖନ୍ତୁ, 10 ଟଙ୍କା ଗୋଟେ ଧରିକି ବୁଲୁଛି ରଜ ଖର୍ଚ୍ଚ କରିବ ବୋଲି। ତ ଆଜି ହେଲା ରଜ ସଂକ୍ରାନ୍ତି। ତ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ତ ଗାଁରେ ରଜ ମହୋତ୍ସବ କେମିତି ପାଳନ କରାହେଉଛି ଯିବା। ବର୍ତ୍ତମାନ ଭୂମି ସାଙ୍ଗରେ ଆମେ ଯାଉଛୁ ବୁଲାବୁଲି କରିବା ପାଇଁ। ତ ବର୍ତ୍ତମାନ ଭୂମି ଆମର ଏଠି ରେଡ଼ି ହେଉଛି, ଦେଖିପାରୁଥିବେ। ତ ଆମେ ତାପରେ ପଳେଇବୁ। ମୁଁ ରେଡ଼ି ହେଇସାରିଲିଣି ଅଲରେଡ଼ି। ଗରମ ପ୍ରବଳ ହେଉଛି, ମୁଣ୍ଡ ଖରାପ ହେଇଯାଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯାହାକି ଆମ ଭୂମି ରେଡ଼ି ହେଇଗଲେଣି। ତ ଆମେ ଚାଲିବୁ ବର୍ତ୍ତମାନ ରଜ ଦେଖିବା ପାଇଁ, ଆମ ଗାଁର ରଜ। ତ ଆପଣମାନଙ୍କୁ ଦେଖେଇବା କେମିତି କ'ଣ ହେଉଛି, ଆପଣମାନେ ଦେଖିବେ, ତାପରେ କହିବେ କମେଣ୍ଟ କରିକି ଆମ ଗାଁ ରଜ କେମିତି ହେଉଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ପଳେଇବା। ଦେଖୁଛ କେତେ ଛୁଆ? ହଁ, କୋଉଟା କୋଉଟା?
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଯାହାକି ମୁଁ ଆମ ଗାଁ ସ୍କୁଲ ପଡ଼ିଆ ପାଖରେ ପହଞ୍ଚି ଯାଇଛି। ତ ରଜ ପାଇଁ କେତେ ଭିଡ଼ ଏଠି ଦେଖିପାରୁଥିବେ, ସବୁ ଗାଁ ଲୋକ ଆସିକି ଏଠି ରଜ ସେଲିବ୍ରେସନ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା, ଭିତରକୁ ପ୍ରବେଶ କରିବା, କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା। ତ ଏଠି ଆପଣମାନେ ଦେଖିପାରୁଥିବେ ଅନ୍ଧ ପୁଟୁଳି ଖେଳ ଚାଲିଛି।
ଦୋଳି ଖେଳିବ? ଯିବା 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 ଯିବା, ରୁହ ଟିକେ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପଡ଼ିଆ ମଝିରେ ଅଛୁ ଆମେ, ଯାହାକି ଏଠି ବର୍ତ୍ତମାନ ଚାଲିଛି ମ୍ୟୁଜିକ୍ ଚେୟାର ଖେଳ। ସ୍ତ୍ରୀ ଲୋକ ଆଉ ଝିଅ ପିଲାଙ୍କର ଖେଳ ଚାଲିଛି। କେତେ ପରିମାଣରେ ଭିଡ଼ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଭଲ ଭାବରେ ଆମେ।
ସ୍ପେଶାଲ ଖେଳ ଅଛି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଯାହାକି ଆମେ ଦୋଳି ପାଖରେ ପହଞ୍ଚି ଯାଇଛୁ ଆସିକି। ତ ଆପଣମାନେ ଦେଖିପାରୁଥିବେ ଏଠି ଭୂମିମା ଆଉ ପିୟୁଷ ଦୋଳି ଖେଳୁଛନ୍ତି। କେତେ ସୁନ୍ଦର ଭାବେ ସଜା ହେଇଛି ଦୋଳିକି ଆପଣମାନେ ଦେଖିପାରୁଥିବେ।
ଆଉ ଟିକେ ଖେଳି, ଆଉ ଟିକେ, ତାପରେ ପଳେଇବ। ତ ଆପଣମାନେ ଦେଖିପାରୁଥିବେ ଯାହାକି ଦୋଳିର ବ୍ୟବସ୍ଥା ବଢ଼ିଆ ଭାବରେ ହେଇଛି। ଆଉ ଏପଟେ ମ୍ୟୁଜିକ୍ ଚେୟାର ଖେଳ ଚାଲିଛି, ଚାଲନ୍ତୁ ଦେଖିବା ପାଖରୁ।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଠି ମ୍ୟୁଜିକ୍ ଚେୟାର ଖେଳ କେମିତି ଚାଲିଛି, ସୁନ୍ଦର ଭାବରେ ଚାଲିଛି। କେତେ ପରିମାଣରେ ଲୋକ ଭିଡ଼ ଅଛନ୍ତି ଦେଖନ୍ତୁ, ସୁନ୍ଦର ଭାବରେ ଖେଳ ଚାଲିଛି ପୁରା।
ତମେ ଯିବ ଭିତରକୁ? ରୁହ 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 ରୁହ।
ମଜାଦାର ଖେଳ।
ପଡ଼ିବୁ ପଡ଼ିବୁ।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯାହାକି ଚାଲୁ ଆମେ ଭୀମା ସାଗର ଆଇସ୍କ୍ରିମ୍ ଖାଇବା ପାଇଁ।
ଦିଅ ଗୋଟେ 10 ଟଙ୍କା ଦିଅ।
ତାଙ୍କ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରୁଛନ୍ତି। କୁନି କୁନି ପିଲାମାନେ ନିଜ ଟ୍ୟାଲେଣ୍ଟ ଖେଳ ସହିତ ପାଠପଢ଼ା। କାଲି ଆସନ୍ତାକାଲି ଜିକେ କାର୍ଯ୍ୟକ୍ରମ ହେବ, ତେଣୁ ତାଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏହିପରି ମନୋରଞ୍ଜନ କରନ୍ତୁ। ମନୋରଞ୍ଜନ ଭିତରେ।
ମହୋତ୍ସବ ବୁଲାବୁଲି ସରିଗଲା, ଚାଲିଲୁ ଘରକୁ ବର୍ତ୍ତମାନ। ଦେଖିବା, ଏରା ଖାଇସାର, ସେପଟୁ ଆସିବା ପରା, ବୁଲିକି ଆସିବା ସେପଟୁ, ତାପରେ ଯିବା। ଦେଖୁଛୁ ନା କ'ଣ ଫୁଙ୍କିଥିଲା? ଚାଲ, ଖାଇଦିଅ, ଖାଇଦିଅ। ଭୂମି, ମତେ ଟିକେ ଦିଅ ଆଇସ୍କ୍ରିମ୍, ନା ଏକା ଏକା ଖାଇଦବ? ବୁଲାବୁଲି ସରିଗଲା, ବର୍ତ୍ତମାନ ଫେରୁଛୁ ଘରକୁ। ଟିକେ ଚାଲିବ ଲଗଭଗ 8ଟା ସରି। ତ ଫାଇନାଲି ଗାଇଜ୍, ଯାହାକି ଆମେ ଘରେ ପହଞ୍ଚି ସାରିଲୁଣି। ଭୂମିର ମୋର ଭୂମି ଏଠି ଚପଲ ଖୋଲୁଛି। ତ ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରି କହିବେ। ତ ଆପଣମାନେ ଦେଖିପାରୁଥିବେ ଆମ ଗାଁରେ କେମିତି କ'ଣ ରଜ ପାଳନ କରାହେଉଛି। ଯଦି ଆଶା କରେ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ଏତିକି ରଖିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।